ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିକୁନ ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଟିଭି ତରଫରୁ। ଆଜି ଆପଣଙ୍କୁ ଗୋଟେ ସବୁଠାରୁ ବଢ଼ିଆ ନୂଆ ଖବର ଜଣାଇବାକୁ ଚାହିଁବି। ଆପଣମାନେ ଯଦି ୟୁଟ୍ୟୁବ୍ ଚଲାଉଛନ୍ତି, ଯଦି ଫେସବୁକ୍ ଚଲାଉଛନ୍ତି, ଯଦି ଇନଷ୍ଟାଗ୍ରାମ ବି ଚଲାଉଛନ୍ତି, ତାହେଲେ ଆପଣମାନଙ୍କୁ କହିବାକୁ ପଡ଼ିବ ନାହିଁ। ଏବେ ସବୁଠାରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଜେସିବି କା ଖୁଦାଇ। ଏଇଟା ହିନ୍ଦୀରେ କୁହାଯାଇଛି ଜେସିବି କା ଖୁଦାଇ। ଆଉ ସେଥିରେ ଗୋଟେ ଫଟୋ ଦେଖିଥିବେ। ଆଉ ଏବେ ସୁଦ୍ଧା ଯଦି ଆପଣ ୟୁଟ୍ୟୁବରେ କୌଣସି ଭିଡ଼ିଓ ବି ଦେଖିବେ, ଜେସିବିର ସବୁଠାରୁ ଅଧିକ ଭିଉଅର୍ସ, ମାନେ ମିଲିୟନରୁ ମିଲିୟନ ଭିଉଅର୍ସ। ଆପଣ ଇମାଜିନ୍ ବି କରିନଥିବେ, ଯେତେବେଳେ କି ବଲିଉଡ଼ର ସଙ୍ଗରେ ଯେତିକି ଭିଉଅର୍ସ ଆସୁନାହାନ୍ତି, ବର୍ତ୍ତମାନ ଜେସିବିର ପ୍ରତ୍ୟେକ ଭିଡ଼ିଓରେ ସେତିକି ଲେଖା ଭିଉଅର୍ସ। ପାଖାପାଖି ଆପଣ ଇମାଜିନ୍ କରିପାରିବେ, 5 ମିଲିୟନରୁ 20 ମିଲିୟନ ଯାଏ ଭିଉଅର୍ସ। କାହିଁକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଜେସିବି କା ଖୁଦାଇ? କେବଳ ଜେସିବି ଖୋଳିବାର ପ୍ରକ୍ରିୟାକୁ ଜେସିବି କା ଖୁଦାଇ ବୋଲି କୁହାଯାଏ, କିନ୍ତୁ ଏବେ ସମସ୍ତଙ୍କ ମୁହଁରେ ଜେସିବି କା ଖୁଦାଇ। ଆପଣମାନେ ଜାଣିଥିବେ, ଯଦି ଫେସବୁକ୍ ଚଲାଉଛନ୍ତି, ହ୍ୱାଟ୍ସଅପ୍ ଚଲାଉଛନ୍ତି, କୌଣସି ନା କୌଣସି ସମୟରେ ଗୋଟିଏ ପରେ ଗୋଟିଏ ଜିନିଷ ଭାଇରାଲ ହେଇଯାଏ। ଯେମିତି କିଛି ଦିନ ପୂର୍ବରୁ ପ୍ରିୟା ପ୍ରକାଶଙ୍କ ଆଖି ମାରିବା, ଯେଉଁଥିପାଇଁ ଆଜି ହିରୋଇନ୍ ହେଇକି ବଲିଉଡ଼ରେ ଫିଲ୍ମ ମଧ୍ୟ କଲେଣି। କେବଳ ଛୋଟ ଛୋଟ ଜିନିଷରୁ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଏ। କୌଣସି ଭଲ ମେସେଜ ଯାଏ, କୌଣସିରେ ଖରାପ ମେସେଜ ଯାଏ, କିନ୍ତୁ ସବୁ ପରେ ବି ଗୋଟିଏ ପରେ ଗୋଟିଏ ଭାଇରାଲ ହେଉଛି। ଆପଣ ଯଦି ଦେଖୁଥିବେ ସୋସିଆଲ ମିଡ଼ିଆରେ ଏବେ ଯେଉଁଟା ଭିଡ଼ିଓ ହେଇଛି ଜେସିବି କା ଖୁଦାଇ, କାହିଁକି ଏବେ ଭାଇରାଲ ହୋଇଛି, ହାସ୍ ଟ୍ୟାଗ୍ ବହୁତ ୟୁଜ୍ ହେଉଛି ୟୁଟ୍ୟୁବରେ, ଆପଣଙ୍କୁ ସେ ବିଷୟରେ କହିବି। ସେ ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ଲାଇକ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ସାମାନ୍ୟ ଜିନିଷ ଚିନ୍ତା କରନ୍ତୁ। ଯେତେବେଳେ ପ୍ରଥମେ ଜେସିବି ଗାଡ଼ି ବାହାରିଥିଲା, ମନେକର ଗାଁକୁ ଆସିଛି, ସହର କଥା ନୁହେଁ, କାରଣ କେବଳ ସ୍ପେଶାଲି ଗାଁ କଥା କହୁଛି। ଯଦି କୌଣସି ଜେସିବି ଗାଡ଼ି ଆସିଛି, ତାକୁ ଦେଖିବା ପାଇଁ ବହୁତ ଲୋକ ଭିଡ଼ ଜମାଉଥିଲେ। କାରଣ ସେ ଗୋଟିଏ ମେସିନ୍ ଗୋଟିଏ କାମକୁ ଗୋଟେ ଦିନରେ 20 ଜଣ ଲୋକ ଯେତିକି କରିବେ, ସେ ଗୋଟେ ଘଣ୍ଟାରେ ସେଇଟା କରିଦେଉଛି। ଆଉ ମେସିନ୍ର ଦାମ ବି ବହୁତ ଅଧିକ, ଦେଖିବାକୁ ମଧ୍ୟ ଅଲଗା। ତେଣୁ ଲୋକମାନେ ଗୋଟେ ଭାବନା ଥାଏ, ଲୋକ କ'ଣ ମେସିନ୍ ଯେଉଁଥିପାଇଁ ସେ ଏତେ କାମ ଶୀଘ୍ର କରିପାରୁଛି। ସେଥିପାଇଁ ତାକୁ ଦେଖିବା ପାଇଁ ଗାଁ ଗହଳିମାନଙ୍କରେ ଯେଉଁଠି ଜେସିବି ଖୋଳା ହେଉଥିବ, ସେଠି ବହୁତ ଲୋକ ଘେରିକି ରହନ୍ତି। ଆପଣ ଦେଖିଥିବେ ଯେତେ ଫଟୋ, ଯେତେ ଭିଡ଼ିଓ, ଏବଂ ଆପଣ ଯଦି ଗାଁ ଗୋଟେ ପିଲା ହୋଇଥିବ, ସେଇଟା ମଧ୍ୟ ଆପଣ ଅନୁମାନ କରୁଥିବେ, କୌଣସି ଜାଗାରେ ଯଦି ଖୋଳା ହେଉଛି ମାନେ ସେଠି ଲୋକ ବହକା ଥିବେ। କିନ୍ତୁ ସହରମାନଙ୍କରେ ହୁଏତ ସେଇଟା ଦେଖାଯାଏନି, କିନ୍ତୁ ଗାଉଁଲି ମାନଙ୍କରେ ସେଇଟା ଦେଖାଯାଏ। ଆଉ ଗୋଟେ କଥା, ଯଦି ଆପଣ ଗୋଟେ ପିଲାଟାକୁ ଗୋଟେ ମୋବାଇଲ ଦେଇ କହିବେ, ତୁ ଏଥିରେ କମ୍ପ୍ୟୁଟର ପାଠ ପଢ଼ କି C++ କି ଜାଭା କି ଏ ବିଷୟରେ କିଛି ଶିଖ, ସେ କିନ୍ତୁ ଶିଖିବାକୁ ନାରାଜ। କି ତାକୁ ତୁ ଏ ବିଷୟରେ ପାଠ ପଢ଼, ସେଥିରେ ବି ନାରାଜ। ୟୁଟ୍ୟୁବ ଦେଖି ଅନଲାଇନରେ ଷ୍ଟଡି କର, ସେଥିରେ ବି ନାରାଜ। କିନ୍ତୁ ୟୁଟ୍ୟୁବରେ ଜେସିବି ଯେଉଁ ଭିଡ଼ିଓ ଯେଉଁଠି ଅଛି, ସେଠି ଅଧିକା ଭିଉସ୍, ସେଇଟା କାହିଁକି? ସେଇଟା ସବୁଠାରୁ ଚିନ୍ତାଜନକ କାରଣ। କାରଣ ଭାରତ ଭଳି ଦ୍ୱିତୀୟ ବୃହତ୍ତମ ଦେଶରେ କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର କିଛି କାମ ନାହିଁ। କିଛି ଲୋକ କହନ୍ତି, ଆମ ଦେଶରେ ଏମିତି ଲୋକ ଅଛନ୍ତି, କିଛି କାମ ନାହିଁ। ସତରେ ଦେଖିଲେ ବି ସେୟା, ସୋସିଆଲ ମିଡ଼ିଆରେ ଯେଉଁଭଳି ହିସାବରେ ଭାଇରାଲ ହେଉଛି, ଦେଖି ଚିନ୍ତା କଲେ ଲାଗେ ସତରେ କିଛି ଲୋକଙ୍କର କାମ ନାହିଁ। କିନ୍ତୁ ଏଇଟା କାହିଁକି? ଏଇଟା ପ୍ରଥମେ ଜେସିବି କା ଖୁଦାଇ କେଉଁଠୁ ଆସିଲା? ପ୍ରଥମେ କିଛି ଦିନ ତଳେ ସନି ଲିଓନ, ସନି ଲିଓନକୁ ସମସ୍ତେ ଜାଣିଥିବେ, ଏବେ ବଲିଉଡ ଇଣ୍ଡଷ୍ଟ୍ରିରେ ହଇଚଇ କରୁଛନ୍ତି ଆଉ ତାଙ୍କର ବହୁତ ଫିଲ୍ମ ମଧ୍ୟ ଚାଲିଛି। ତାଙ୍କର ଗୋଟିଏ ଟ୍ୱିଟରରେ କେବଳ ବ୍ୟାକଗ୍ରାଉଣ୍ଡ ଜେସିବି ଥିଲା ଏବଂ ସେ ଠିଆ ହେଇ ଗୋଟେ ଫଟୋ କ୍ଲିକ୍ କରିଥିଲେ, ଜେସିବି କା ଖୁଦାଇ। କେବଳ ସେଇଥିରୁ ଏପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡ଼ିଆରେ ଯେତେକ ୟୁଜର ଅଛନ୍ତି, ତାକୁ ନେଇକି ଅନେକ ଜିନିଷ ଲେଖିକିରି ଜେସିବି କା ଖୁଦାଇ, ଜେସିବି କା ଖୁଦାଇ। ଏବେ ଏବେ ଇଲେକ୍ସନ ଗଲା, ମୋଦିଜୀ ଜିତିଲେ ଏବଂ କଂଗ୍ରେସର ପରାଜୟ ହେଲା। କୋଉଠି ଗୋଟେ ଗୋଟେ ଫଟୋ ଦେଖିଥିବେ, ମୋଦିଙ୍କ ଫଟୋ, ରାହୁଲ ଗାନ୍ଧୀଙ୍କ ଫଟୋ ଇଙ୍ଗିତ କରି କହିବାର ଶୈଳୀଟାକୁ ଇଏ ଜେସିବି କା ଖୁଦାଇ ବେଶୀ ଆଟ୍ରାକ୍ଟିଭ କରୁଛି। କାରଣ ଜେସିବି ଖୋଦି ଦେଉଛି, ଖୋଳି ଦେଉଛି, ମାନେ ବହୁତ କିଛି କାମ କରିଦେଉଛି। ଏଠି ଇଲେକ୍ସନରେ ସେୟାକୁ ନେଗେଟିଭ ଇଙ୍ଗିତ କରି ସେଇଟାକୁ ଲେଖାଯାଉଛି। କିନ୍ତୁ ପ୍ରଥମେ ଭାଇରାଲ ହେଲା କେବଳ ସନି ଲିଓନଙ୍କ ଠାରୁ, ଯେଉଁଥିପାଇଁ ଆଜି ଅନେକ ଭିଡ଼ିଓରେ ଆପଣ ଦେଖିଥିବେ ମିଲିୟନ୍ସ ଅଫ୍ ଭିଉଅର୍ସ। କିନ୍ତୁ ସାଧାରଣତଃ ସାଇଣ୍ଟିଫିକାଲି ଦେଖିଲେ ଜେସିବି ଏମିତି ଗୋଟେ ମେସିନ୍ ଯାହା ଲୋକଙ୍କ ପାଖରେ ଉତ୍କଣ୍ଠା ରହିବା ସ୍ୱାଭାବିକ କଥା। ଏବଂ ସେ ଭିଡ଼ିଓ ଦେଖିଲେ ଏ ମେସିନାରୀ ଜିନିଷ ହୁଅନ୍ତୁ କି ସାଇଣ୍ଟିଫିକାଲ ଯେଉଁମାନେ ପିଲା ହୁଅନ୍ତୁ, ସେ ମେସିନ୍ ସ୍ୱାଭାବିକ ଭାବେ ଦେଖନ୍ତି ଏବଂ ଭିଉଅର୍ସ ମଧ୍ୟ ରୁହେ। କିନ୍ତୁ ଯେବେଠାରୁ ସନି ଲିଓନ ସେ ଫଟୋକୁ ଅପଲୋଡ଼ କରିଛନ୍ତି, ସେୟାକୁ ନେଇ ସୋସିଆଲ ମିଡ଼ିଆରେ କିଛି ୟୁଜର୍ସ ମାନେ ସେଇଟାକୁ ଖରାପ ଇଙ୍ଗିତରେ ମଧ୍ୟ ଲେଖାଲେଖି କରୁଛନ୍ତି। ତେଣୁ ସେଇଟା କିଛି ବହୁତ ବଡ଼ କଥା ନୁହେଁ। କେବଳ ଆପଣମାନେ ଜାଣି ରଖନ୍ତୁ, ଜେସିବି କା ଖୁଦାଇ ପ୍ରଥମେ ସେଇ ଫଟୋରୁ ହିଁ ଭାଇରାଲ ହୋଇ ଆସିଛି। ଏଥିରେ କୌଣସି ବଡ଼ ଜିନିଷ ନାହିଁ କି କୌଣସି ଗୋଟେ ଟେକ୍ନିକାଲ କାରଣ ପାଇଁ ଯେ ୟୁଟ୍ୟୁବରେ ବର୍ତ୍ତମାନ ଜେସିବି କା ଫଟୋ ଭାଇରାଲ ହେଉଛି, ଏସବୁ ଜିନିଷ ହଟେଇ ଦିଅନ୍ତୁ।
ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା ଆପଣମାନଙ୍କୁ ଜଣାଇବା ପାଇଁ ଜେସିକା ଖୁଦାଇର ପ୍ରକୃତ ଫଟୋଟି କେଉଁଠୁ ଭାଇରାଲ ହେଇଥିଲା। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।